ଶ୍ରୋତା ବନ୍ଧୁ, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ପରିଚିତା ଗାୟତ୍ରୀ ସାହୁ। ଆଜି ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ଏକ ସୁନ୍ଦର କବିତା। ତା ପୂର୍ବରୁ କହିବି, ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ମଧ୍ୟ ସମସ୍ତେ ନିଜ ନିଜ ସ୍ଥାନରେ ବହୁତ ଭଲରେ ଥିବେ, ଆରୋଗ୍ୟରେ ଏବଂ ଆନନ୍ଦରେ ନିଜ ପରିବାର ସହିତ ସମୟ ଅତିବାହିତ କରୁଥିବେ। ତେବେ ଆସନ୍ତୁ ନା ଏ କବିତାଟିକୁ ଶୁଣିବା ଆଉ ମନ ଭରି ଉପଭୋଗ କରିବା। କବିତାର ସ୍ତବକ ରଥଯାତ୍ରାର ମହତ୍ଵ ବର୍ଣ୍ଣନା। କବିତାର ସ୍ତବକ ମୁଁ ଆଉ ଥରେ କହୁଛି, ରଥଯାତ୍ରାର ମହତ୍ଵ ବର୍ଣ୍ଣନା। ବୈଶାଖ ମାସର ଶୁକ୍ଳ ପକ୍ଷେ ଯେଉଁ ଅକ୍ଷୟ ତୃତୀୟା ତିଥି, ଏହି ଦିନୁ ଚାଲେ ପୁରୀ ବଡ଼ ଦାଣ୍ଡେ ରଥ ନିର୍ମାଣ ପ୍ରସ୍ତୁତି, ରଥ ନିର୍ମାଣ ପ୍ରସ୍ତୁତି। ହୋଇବ ନିର୍ମିତ ତିନି ଗୋଟି ରଥ ଘୋଷଯାତ୍ରାର ଉଦ୍ଦେଶ୍ୟେ, ଟାଣି ନେବେ ରଥେ ପ୍ରଭୁଙ୍କୁ ବସାଇ ଭକତଗଣ ସ୍ୱହସ୍ତେ, ଭକତଗଣ ସ୍ୱହସ୍ତେ। ଅପେକ୍ଷାରତ ଯେ ଗୁଣ୍ଡିଚା ମନ୍ଦିର ସ୍ୱାଗତ କରିବା ପାଇଁ, ଭାଇ ଭଉଣୀ ଏ 9 ଦିନ ପାଇଁ ଯିବେଟି କୁଣିଆ ହୋଇ, ଯିବେଟି କୁଣିଆ ହୋଇ। ଆଷାଢ଼ ମାସର ଶୁକ୍ଳପକ୍ଷ ଦେଖ ଆସଇ ଦ୍ୱିତୀୟା ତିଥି, ଅନୁଷ୍ଠିତ ହୁଏ ଘୋଷଯାତ୍ରା ପର୍ବ, ମିଳଇ ଅଜସ୍ର ତୃପ୍ତି, ମିଳଇ ଅଜସ୍ର ତୃପ୍ତି। ବଡ଼ ଦାଣ୍ଡେ ଉଭା ତିନି ଗୋଟି ରଥ ହୋଇ କେତେ ସାଜସଜ୍ଜା, ବଡ଼ ଦାଣ୍ଡେ ଉଭା ତିନି ଗୋଟି ରଥ ହୋଇ କେତେ ସାଜସଜ୍ଜା। ହେବ ଘୋଷଯାତ୍ରା ପ୍ରଭୁଙ୍କ ଉଦ୍ଦେଶ୍ୟେ, ରହିଛି ତାଙ୍କ ପ୍ରତୀକ୍ଷା, ରହିଛି ତାଙ୍କ ପ୍ରତୀକ୍ଷା। କାଳିଆ ବଳିଆ ଦେବୀ ସୁଭଦ୍ରାଙ୍କୁ କରିବା ରଥେ ଦର୍ଶନ, ସମୁଦ୍ର ପ୍ରାୟ ଏ ଜନସମାଗମ ଛୁଟେ ବଡ଼ ଦାଣ୍ଡେ ଜାଣ, ଛୁଟେ ବଡ଼ ଦାଣ୍ଡେ ଜାଣ। ତାଳଧ୍ୱଜେ ଆସି ପ୍ରଭୁ ବଳଭଦ୍ର କରିବେ ଉପବେଶନ, ସ୍ୱଚକ୍ଷୁରେ ଭକ୍ତେ କରିବେ ଦର୍ଶନ, ଧନ୍ୟ ହେବ ତାଙ୍କ ପ୍ରାଣ, ଧନ୍ୟ ହେବ ତାଙ୍କ ପ୍ରାଣ। ମଧ୍ୟଭାଗେ ଥାଇ ଦେବଦଳନ ଯେ ବଢ଼ାଏ ଶୋଭାବର୍ଦ୍ଧନ, ଏହି ରଥେ ଆସି ମାତା ସୁଭଦ୍ରା ଯେ କରିବେ ଉପବେଶନ, କରିବେ ଉପବେଶନ। ସୁରକ୍ଷା ଦେବେ ଯେ ଦେବ ସୁଦର୍ଶନ ତାଙ୍କ ସହ ରଥେ ବସି, ଦର୍ଶନ କରିବା ପ୍ରଫୁଲ୍ଲିତ ମନେ ସର୍ବେ ଚତୁର୍ଦ୍ଧା ମୂରତି, ସର୍ବେ ଚତୁର୍ଦ୍ଧା ମୂରତି, ସର୍ବେ ଚତୁର୍ଦ୍ଧା ମୂରତି। ପାହୁଣ୍ଡ ପକାଇ ଗହଳି ଲଗାଇ ଆସଇ କାଳିଆ ରଜା, ଛେଚା କଚା ଖାଇ ଜଗତ ଜନଙ୍କୁ ଦିଏ ଅନେକ ବାରତା, ଦିଏ ଅନେକ ବାରତା। ବିଜେ ହୁଅଇ ସେ ନନ୍ଦିଘୋଷ ରଥେ ବାମନ ବେଶରେ ଯାଇ, ଦର୍ଶନ କଲେ ଏହି ବେଶେ ତାକୁ ପୁନର୍ଜନ୍ମ ଆଉ ନାହିଁ, ପୁନର୍ଜନ୍ମ ଆଉ ନାହିଁ। ନବଦିନାତ୍ମକ ଯାତ୍ରାଏ ତାହାର ପତିତ ଉଦ୍ଧାର ପାଇଁ, ଦର୍ଶନ କରିବେ ଅଗଣିତ ଭକ୍ତ, ଭେଦଭାବ କିଛି ନାହିଁ, ଭେଦଭାବ କିଛି ନାହିଁ। ମାଉସୀ ଘରକୁ ଯାଉଛି କାଳିଆ ଭାଇ ଭଉଣୀକୁ ନେଇ, ପହଞ୍ଚିବ ଯାଇ ଗୁଣ୍ଡିଚା ମନ୍ଦିରେ ଭକତ ମେଳେ ସେ ରହି, ଭକତଙ୍କ ମେଳେ ରହି। ଘର ଘର ନାଦେ ଯେ ଗଡ଼ିଯିବ ରଥ, ଘର ଘର ନାଦେ ଯେ ଗଡ଼ିଯିବ ରଥ ବଡ଼ ଦାଣ୍ଡ ଦୋହଲାଇ, ରଥ ଦଉଡ଼ିକୁ ଟାଣିବେ ଭକତେ ଆନନ୍ଦେ ବିଭୋର ହୋଇ, ଆନନ୍ଦେ ବିଭୋର ହୋଇ। ଖୋଳ କରତାଳ ମୃଦଙ୍ଗ ଝାଞ୍ଜରେ ସଂକୀର୍ତ୍ତନ୍ୟ ତାଳେ ତାଳେ, ଉଛୁଳି ପଡ଼ଇ ନୀଳାଚଳ ଧାମ, ଉଛୁଳି ପଡ଼ଇ ନୀଳାଚଳ ଧାମ, ହୁଳହୁଳି ହରି ବୋଲେ, ହୁଳହୁଳି ହରି ବୋଲେ। ପ୍ରକମ୍ପିତ ହୁଏ ଗଗନ ପବନ ଶଙ୍ଖ ଘଣ୍ଟ ଧ୍ୱନି ମଧ୍ୟେ, ପ୍ରକମ୍ପିତ ହୁଏ ଗଗନ ପବନ ଶଙ୍ଖ ଘଣ୍ଟ ଧ୍ୱନି ମଧ୍ୟେ, ଉଚ୍ଚାରଣ ହୁଏ ଭଜନ ଜଣାଣ ସଙ୍ଗୀତର ସୁରେ ସୁରେ, ସଙ୍ଗୀତର ସୁରେ ସୁରେ। ବରଷକେ ଥରେ ଆସିଛି ସୁଯୋଗ ନବଦିନାତ୍ମକ ଯାତ୍ରା, ଭକ୍ତ ଭଗବାନ ହେବେ ଏକାକାର, ହେଉଛନ୍ତି ଆତ୍ମହରା, ସେ ହେଉଛନ୍ତି ଆତ୍ମହରା। 9 ଦିନ ପରେ ଆସିବେ ବାହୁଡ଼ି ମାଉସୀଙ୍କୁ କଥା ଦେଇ, ବରଷକେ ଥରେ ହେବ ଘୋଷଯାତ୍ରା, କହିବେ ଜଗତ ସାଇଁ, କହିବେ ଜଗତ ସାଇଁ। ଜନ୍ମ ବେଦୀ ଛାଡ଼ି ଆସିବେ ବାହୁଡ଼ି ଭାଇ ଭଉଣୀଙ୍କୁ ନେଇ, ଅତି ସ୍ନେହ ଭରେ ମାଉସୀ ହାତରୁ ସ୍ୱାଦୁ ପୋଡ଼ ପିଠା ଖାଇ, ସେ ସ୍ୱାଦୁ ପୋଡ଼ ପିଠା ଖାଇ, ସେ ସ୍ୱାଦୁ ପୋଡ଼ ପିଠା ଖାଇ। ଅର୍ଦ୍ଧାସିନୀ ନାମେ ମାଉସୀ ତାଙ୍କର ବ୍ୟାକୁଳେ ଥାଆନ୍ତି ଚାହିଁ, ଅର୍ଦ୍ଧାସିନୀ ନାମେ ମାଉସୀ ତାଙ୍କର ବ୍ୟାକୁଳେ ଥାଆନ୍ତି ଚାହିଁ, କରିବେ ପ୍ରସ୍ତୁତି ଭଳି ଭଳି ଖାଦ୍ୟ ପୁତୁରା ଝିଆରୀ ପାଇଁ, ପୁତୁରା ଝିଆରୀ ପାଇଁ। ମା ଭଳି ସତେ ଦେଇଥାନ୍ତି ସ୍ନେହ ତିନି ଭାଇ ଭଉଣୀଙ୍କୁ। କେମିତି ଭୁଲିବେ ଭାଇ ଭଉଣୀ ଏ ସ୍ନେହମୟୀ ମାଉସୀଙ୍କୁ, ସ୍ନେହମୟୀ ମାଉସୀଙ୍କୁ। ବିଦାୟ ଦିଅନ୍ତି ଅଶ୍ରୁଳ ନୟନେ ଅଜସ୍ର ଆଶିଷ ଦେଇ, ବିଦାୟ ଦିଅନ୍ତି ଅଶ୍ରୁଳ ନୟନେ ଅଜସ୍ର ଆଶିଷ ଦେଇ। କହନ୍ତି ମାଉସୀ ଆସନ୍ତା ସନକୁ ନିଶ୍ଚୟ ଆସିବା ପାଇଁ, ସେ ନିଶ୍ଚୟ ଆସିବା ପାଇଁ, ହଁ ନିଶ୍ଚୟ ଆସିବା ପାଇଁ। ଦେଇ ପ୍ରତିଶ୍ରୁତି ବ୍ରହ୍ମାଣ୍ଡ ଗୋସାଇଁ ମାତୃମୟୀ ମାଉସୀଙ୍କୁ, ଦେଇ ପ୍ରତିଶ୍ରୁତି ବ୍ରହ୍ମାଣ୍ଡ ଗୋସାଇଁ ମାତୃମୟୀ ମାଉସୀଙ୍କୁ। ଭକତଙ୍କ ମେଳେ ଆସିଲେ ବାହୁଡ଼ି ନିଜ ବଡ଼ ଦେଉଳକୁ, ନିଜ ବଡ଼ ଦେଉଳକୁ। କରୁଛି ପ୍ରାର୍ଥନା ହେ କଳା ଠାକୁରେ ଘେନ ମୋ ମିନତି ବାରେ, କରୁଛି ପ୍ରାର୍ଥନା ହେ କଳା ଠାକୁରେ ଘେନ ମୋ ମିନତି ବାରେ। ସମାପ୍ତ କରୁଛି କ୍ଷୁଦ୍ର କବିତାଟି, ସମାପ୍ତ କରୁଛି କ୍ଷୁଦ୍ର କବିତାଟି ରଥଯାତ୍ରା ପ୍ରସଙ୍ଗରେ, ମୋ ରଥଯାତ୍ରା ପ୍ରସଙ୍ଗରେ, ତୁମ ରଥଯାତ୍ରା ପ୍ରସଙ୍ଗରେ। ଧନ୍ୟବାଦ, ନମସ୍କାର।